ଭିତରେ ଯାଉଛି। କେତେ ଜାମ୍ ଦେଖିପାରୁଛନ୍ତି? ବହୁତ ଜାମ୍ ସିଟି ରହିଛି। ସବୁ ଲୋକ ହିଁ ଯାଉଛନ୍ତି ପ୍ରଭୁ କାଶୀ ବିଶ୍ୱନାଥଙ୍କ ପାଖକୁ ଦର୍ଶନ କରିବାକୁ। ଚାଲି ଚାଲିକି ବି ଲୋକ ମଧ୍ୟ ଯାଉଛନ୍ତି। ଆଜି କାଶୀ ବିଶ୍ୱନାଥ ବହୁତ ଜାମ୍ ରହିବ। ବନାରସ ସିଟି ଏମିତି ହିଁ ଜାମ୍। ସବୁ ଯାଉଛନ୍ତି କାଶୀ ବିଶ୍ୱନାଥ ବାବାଙ୍କ ପାଖକୁ। ଗାଡ଼ି ଭାଇ କେହି କାହାକୁ ମାନୁନାହାନ୍ତି, ଯାଉଛନ୍ତି, କେହି କାହାକୁ ମାନୁନାହାନ୍ତି। ଟ୍ରାଫିକ୍ ଜାମ୍ରେ ପଡ଼ିଗଲୁ ଆମେ। ଟ୍ରାଫିକ୍ ଜାମ୍ ଏବେ ଖୋଲିଗଲା। ଟ୍ରାଫିକ୍ ଜାମ୍, ଆମେ ଯାଉଛୁ ମହାଦେବଙ୍କ ଦର୍ଶନ କରିବାକୁ, ପ୍ରଭୁ କାଶୀ ବିଶ୍ୱନାଥଙ୍କର। ହରେ ହରେ ମହାଦେବ। ଗଲା, ବହୁତ ଜାମ୍, ସିଟି ଟୋଟାଲ ଜାମ୍ ହେଇଯାଇଛି। ସବୁ ଲୋକ କୁମ୍ଭ ମେଳା ପାଇଁ ଆସିଛନ୍ତି ତ, ସେଇଥିପାଇଁ ସିଟି ବହୁତ ଜାମ୍। ଆପଣମାନେ ଯଦି ଆସୁଛନ୍ତି ବାରାଣାସୀ ଷ୍ଟେସନରୁ ଆରାମସେ ଓହ୍ଲାନ୍ତୁ। ଯଦି ସମୟ ଅଛି ସେଠୁ ଅଟୋ ଧରି ଡାଇରେକ୍ଟ ଚାଲନ୍ତୁ, ନହେଲେ ଚାଲି ଚାଲି ବି ଯାଇହେବ, କିନ୍ତୁ ବହୁତ 7-8 କିଲୋମିଟରର ସଫର ତୁମକୁ କରିବାକୁ ପଡ଼ିବ, ଚାଲିକି ଯିବାକୁ ପଡ଼ିବ। ସେଥିପାଇଁ ଅଟୋ ଗୋଟେ ଧରିଲେ ଟଙ୍କା 150-200 ନେଇକି ତୁମକୁ ଛାଡ଼ିଦେବେ ଶାନ୍ତିରେ। ରୁମ୍ ଫେୟାର ବି ସେମିତି ବି ବେଶୀ କିଛି ନାହିଁ, 1000, 2000, 5000 ଏମିତି ରହୁଛି। ଯେମିତିଆ ରୁମ୍ ନେବେ ସେମିତିଆ ମିଳିବ। ଯଦି ପଇସା ନାହିଁ, ରାସ୍ତା କଡ଼ରେ ଶୋଇପଡ଼ିବେ, ଫ୍ରି ଅଫ୍ କଷ୍ଟରେ ହେଇଯିବ। ଗୋଟେ 20 ଟଙ୍କିଆ ପଲିଥିନ୍ ମିଳୁଛି, ତାକୁ ପକେଇ ଶୋଇପଡ଼ିବେ। ରାମ ଭକ୍ତମାନେ ଆସିଛନ୍ତି, ତାଙ୍କ ଗାଡ଼ି ସବୁ ଥୁଆ ହେଇଛି। ବନାରସର ତରୁଣୀ, ବନାରସର ସୁନ୍ଦରୀ ମାନେ ମାସ୍କ ଦେଇକି ଯାଉଛନ୍ତି, ତାଙ୍କ ମୁହଁ ଦେଖେଇବେନି। ଆମେ ଆଇଛୁ ଠାକୁରଙ୍କ କାମରେ, ତାଙ୍କ ମୁହଁ ବି ଦେଖିବା ଆମର ଦରକାର ନାହିଁ। ଜଣେ ବୃଦ୍ଧ ମଉସା ବସିଛନ୍ତି, ଭିକ୍ଷା ମାଗୁଛନ୍ତି। ଆମେ ତ ଗାଡ଼ିରେ ଯାଉଛୁ, କ'ଣ ତାଙ୍କୁ ଦେଇପାରିବା? ଆମେ ତ ବହୁତ ଗରିବରେ ଜୀବନଯାପନ କରୁଛୁ। ଗୋଟେ ଭାଇ ନୂଆ ଟାଇପ୍ର କ'ଣ ଘୁରଉଛି, ଖୋଲିବ ତାଙ୍କର ଦୋକାନ ଆଗ ବୋଲି। କହୁଥିଲି ବନାରସ ସମସ୍ତଙ୍କୁ ଦେଖାଉଛି। ମାଉସୀ ମହାଦେବଙ୍କ ପାଖକୁ ବହୁ କଷ୍ଟ କରି ଯାଉଛନ୍ତି। ବାବା ବାବା, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ବାବା ଜଣ ଯାଉଥିଲେ, ଜୟ ଶ୍ରୀରାମ କହିବାରୁ ରିପ୍ଲାଏ ଦେଲେ ଜୟ ଶ୍ରୀରାମ। ବହୁତ ଖୁସି ଲାଗିଲା। ବହୁତ ଦୂରରୁ ଲୋକମାନେ ଆସୁଛନ୍ତି ବୁଲିବାକୁ। ସିଟି ଏମିତି ହିଁ ଜାମ୍ ରହୁଛି କୁମ୍ଭମେଳା ସମୟ, ସେଥିପାଇଁ। କେତେ ଜାମ୍।
ବନାରସ ସିଟି ଟୋଟାଲ ଜାମ୍। ଆସୁଛନ୍ତି ଯଦି ନିଜ ଦାୟିତ୍ୱରେ। ବୋର୍ଡ଼ ମରା ହେଇଛି ଶ୍ରୀ କାଶୀ ବିଶ୍ୱନାଥ। ବୋର୍ଡ଼ ମରା ହେଇଛି କାଶୀ ବିଶ୍ୱନାଥ 1.5 କିଲୋମିଟର, ଦଶାଶ୍ୱମେଧ ଘାଟ 1.5 କିଲୋମିଟର, ଆଶିଚ ଘାଟ 3 କିଲୋମିଟର, ଏମିତି ସବୁ ବୋର୍ଡ଼ ମରା ହେଇଛି। 4ଟା ଖଣ୍ଡେ ଘାଟ ଅଛି ସେଇ ଆଖପାଖରେ। ଆଜି ଆମେ ବୁଲିବା, ଆପଣଙ୍କୁ ସବୁ ଦେଖିବେ ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନେ ନ ଆସିପାରିଲେ କ'ଣ ଅଛି, ଆପଣ ଭାଇ ଅଛି ନା, ଭାଇ ଯୁଆଡ଼େ ଯିବ ଆପଣଙ୍କୁ ଦେଖେଇବ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ମହାକାଲଙ୍କ ଜୟ। ଲୋକ ଚାଲି ଚାଲି କ୍ରସ୍ କରିଯାଉଛନ୍ତି। ବହୁତ ଜାମ୍ ଅଛି ସିଟି ନା। ବହୁତ ଜାମ୍ ଅଛି ସିଟି। ଲୋକ ସବୁ ଚାଲି ଚାଲି ଯାଇକିରି କଭର କରିଦେଉଛନ୍ତି।
सीधे चला जाना, आगे जाइएगा बस, तनु घूमना नहीं है, ठीक है
जी।
अब इससे कोई रास्ता नहीं, अभी बंद है आपको वहीं।
उधर तो गाड़ी जा रहा है भैया।
इधर ले चलें, इधर ले चलें, बोलिए तो ले चलते हैं।
हाँ, पास है तो चले चले ना।
पास नहीं है, एक दूसरा जगह चला जाएगा, फिर हम ऊपर जहाँ इधर आए ना उधरे रोड जाएगा, ये वन में ये लंका चला जाएगा। पूछ लीजिए पहले। हाँ, ये वन में है, पूछ लीजिए कि मंदिर है सर, पूछ लीजिए आपको मंदिर इधर है। घाट तक गाड़ी अभी नहीं जाएगा, अभी कुंभ मेला आपको वही ये बात बताया था ना,
पता है, पता है,
घाट तक नहीं जाएगा।
वो सब जा रहे हैं किधर?
अरे वो घाट नहीं जा रहे हैं भैया, इधर कह रहे हैं ना, हम आपको छोड़ दें?
नहीं नहीं, वो जाना पड़ेगा फिर 7-8।
हाँ
चलेगा चलेगा। ଏଇ ଜାଗାରୁ ଆମକୁ ଯିବାକୁ ପଡ଼ିବ।
नहीं, फोन पे नहीं।
ଏଇ ଜାଗାରୁ ହିଁ ଆମକୁ ଓହ୍ଲେଇବାକୁ ପଡ଼ିଲା। ଆମେ ଚାଲିଲୁ, ବାଲ ବ୍ରହ୍ମଚାରୀ ଲୋକ, ଆମେ ଚାଲିଲୁ। ଅଟୋ ଭାଇ ଛାଡ଼ିଦେଲେ। ଏ ଆମ ଭାଇ ଥିଲେ ଯିଏ ଆମକୁ ସହଯୋଗ କରି ଏତେ ବାଟ ଆଣିଥିଲେ। ଆମ ନନ୍ଦନ ଭାଇ ତାଙ୍କୁ ପଇସା ଦେଉଛନ୍ତି, ଟଙ୍କା 150। ନନ୍ଦନ ଭାଇ, ଆମେ ସବୁ ବାହାରିଲୁ ଶିବ ମନ୍ଦିର ଅଭିମୁଖେ। ନନ୍ଦନ ଭାଇ ଆସ। ଧୀରେ ଧୀରେ ଆମେ ଚାଲିଲୁ ଶିବ ମନ୍ଦିର ଆଡ଼କୁ। ବହୁତ ଜାମ୍, ବହୁତ ଜାମ୍, ବହୁତ ଜାମ୍। ଚାଲି ଚାଲି ଆମେ ଚାଲିଲୁ। ଜୟ ଶ୍ରୀ ମହାଦେବ, ଜୟ ଶ୍ରୀ ମହାଦେବ। ଏଠୁ ଏବେ 1 କିଲୋମିଟର 1.5 କିଲୋମିଟର ଚାଲିବାକୁ ପଡ଼ିବ, 3 କିଲୋମିଟର ଚାଲିବାକୁ ପଡ଼ିବ। ତାପରେ ଯାଇ ମହାଦେବଙ୍କ ଦର୍ଶନ ହେବ, ଅଧଘଣ୍ଟା ଲାଗିବ। ଭାଇ ଏଇଠି ମୁଁ ବ୍ଲଗ୍ଟି ଶେଷ କରୁଛି। ମନ୍ଦିର ପାଖରେ ପହଞ୍ଚିଲେ ପୁଣି ଷ୍ଟାର୍ଟ କରିବି। ରହୁଛି ଭାଇ, ଜୟ ଶମ୍ଭୁ।